ଫାଇନାନ୍ସ କମ୍ପାନୀର ଦାଦାଗିରି ଯୋଗୁଁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରେ ଜଣେ ଡ୍ରାଇଭର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଓଡ଼ିଆପାଲି ଗାଁର ତାରାକାନ୍ତ ସାହୁ ନାମକ ଜଣେ ଡ୍ରାଇଭର ବଲାଙ୍ଗୀର ସୁଦପଡା ରେଲୱେ ଓଭରବ୍ରିଜ ନିକଟରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାରାକାନ୍ତ ଗତ କିଛି ବର୍ଷ ତଳେ ଫାଇନାନ୍ସ କରି ଏକ ଗାଡ଼ି କିଣିଥିଲେ। ସେ ଗାଡ଼ିର ସମସ୍ତ କିସ୍ତି ସୁଝି ସାରିଥିବା ବେଳେ କମ୍ପାନୀ କିନ୍ତୁ ଟଙ୍କା ସୁଝି ନଥିବା କହିଥିଲା। ଫାଇନାନ୍ସ କମ୍ପାନୀର କର୍ମଚାରୀ ଟଙ୍କା ଡିପୋଜିଟ୍ ଲାଗି ଚାପ ପକାଉଥିଲେ। ତେଣୁ ତାରାକାନ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ବଲାଙ୍ଗୀର ଜିଆରପି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇ ତଦନ୍ତ ଜାରି ରଖିଛି।
ନା ଆଜ୍ଞା, ଏଟା ନ ଯେନ୍ଟା ତାମାନେ ଗାଡ଼ି ଆମେ ଗୋଟେ ତାକୁ ଆଣିଥିଲେ।
କାଁ ଗାଡ଼ି ଆଣିଥିଲେ?
ଟାଟା ଏସିଟେ। ସେ ଗାଡ଼ିର ପଇସା ବର୍ଷେ ହେଲା ନ ସୁଝା ହେଇଛି 60,000। ଫେର୍ ତାମାନେ ଫାଇନାନ୍ସ ଏଇଟା ଲକଡାଉନରେ ନି ସୁଝି ବୋଲି ସେମାନେ ଯେତେବେଲେ ଏମାନଙ୍କୁ ପଇସା ମାଗିଛନ୍, ଏମାନେ ପଇସା ଯେତେବେଲେ ମାଗିଛନ୍, ଏମାନେ ଏଇଟା ଏଇ କାଣ୍ଡ କରିଛନ୍। ଘରେ କହା ବୁଲା କିଛି ନି, ପଇସା ଫେର୍ ଗାଡ଼ି ବାଲେ ସୋରୁମ୍ ବାଲେ ମାଗୁଛନ୍ ବୋଲି କିଛି ନି କହି ଆର୍ ଏମାନେ ଆସିକରି ଫେର୍ ଯୋଉଛନ୍ ଗାଡ଼ି ଚଲେଇ ବୋଇଲେ, ବଲାଙ୍ଗୀର ତ ସବୁଦିନ ଆସୁଛନ୍, ଗାଡ଼ି ଚଲେଇ ଯାଇଛନ୍ ବୋଇଲେ କାଲିକା ଯେତେବେଲେ ରାତି ନି ଗଲେ ଆମେ ଦେଖା ଦୁଖି କରୁଛୁ। କାଲିକା ଏମାନେ 11 ସକାଳୁ ବାହାରିଛନ୍, ବାକି ସେ କସାବାଲ ଛକରୁ 11 ବଜେ ଆଇଛନ୍ ବୋଲେ।